ସମସ୍ତଙ୍କୁ ଶୁଭ ଅପରାହ୍ନ ମିଡ଼ିଆ ଫ୍ରେଣ୍ଡସ୍। ଯେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଯାଉଛୁ ଏବଂ ସେଥିରେ ଆମର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ବିଶିଷ୍ଟ ଆମର ବିଧାୟକ ତଥା ଚାଷୀ ନେତା ଶ୍ରୀ ସଞ୍ଜୀବ ସାହୁ ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ ବିଜୟ ନାୟକ ଆମ ସମ୍ପାଦକ। ଏବଂ ଦେଖିଥିବେ ଯେ ଗଲା ମାତ୍ର କେତେ ଦିନ ତଳେ, 2-3 ଦିନ ତଳେ ଓଡ଼ିଶାର ଚାଷୀମାନଙ୍କର ଧାନର ସର୍ବନିମ୍ନ ମୂଲ୍ୟ MSP, minimum support price, ଯାହାକି CACP ଧାର୍ଯ୍ୟ କରିଥାଏ ଏବଂ ତାକୁ ବୃଦ୍ଧି କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ସର୍ବସମ୍ମତି ସବୁ ଦଳର ସଦସ୍ୟମାନଙ୍କର ପ୍ରସ୍ତାବ ଗୃହୀତ ହୋଇଥିଲା। ଏବଂ ଆମ ମନରେ କ୍ଷୋଭ ଥିଲାବେଳେ ଯେ ଭାରତର ପ୍ରଧାନମନ୍ତ୍ରୀ ବାଚସ୍ପତିଙ୍କ ନେତୃତ୍ୱରେ ଗଠିତ କମିଟିକି ଭେଟିବା ପାଇଁ ବି ସମୟ ପାଇଲେ ନାହିଁ, ଏକଥା ଆନ୍ଦୋଳିତ କଲାବେଳେ ଆଜି ତାଙ୍କର ଯେଉଁ ମିଛ ଚାଷୀଙ୍କ ପ୍ରତି ପ୍ରତାରଣା କେନ୍ଦ୍ର ବିଜେପି ସରକାରର ଧରା ପଡ଼ିଛି, ଯେଉଁଥିରେ କି ରାମେଶ୍ୱର ସିଂ ତାଙ୍କର ଯେ ଇକୋନୋମିକ୍ ଆଡ଼ଭାଇଜର ଏବଂ ଯିଏକି ଆମର ରୋହିତ ପୂଜାରୀକି ସମ୍ବଲପୁରର ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ମେମୋରାଣ୍ଡମ୍ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ଏବଂ ରାଷ୍ଟ୍ରପତି ଭବନରୁ ଯେଉଁ ମଗାଯାଇଥିଲା ମତାମତ, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଚାଷୀମାନଙ୍କର 1550 ଟଙ୍କା ଯେଉଁ ଧାର୍ଯ୍ୟ ମୂଲ୍ୟ ତା ଯଥାର୍ଥ ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟ ଯେଉଁ ଆକଳନ କରିଛି ଏବଂ ସେଥିରେ 1327 ଟଙ୍କା ଯେଉଁ ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ଏ ଚାଷୀଙ୍କ ପାଇଁ କଟାଘାରେ ଚୂନ ଦେଲା ଭଳିଆ ଚାଷୀଙ୍କ ପାଇଁ ଇଏ ଯଥାର୍ଥ ଏବଂ ସବୁ ଖର୍ଚ୍ଚକୁ ହିସାବ କଲେ ଆମର ମଞ୍ଜିଠୁ ଆରମ୍ଭ କରି, ବିହନଠୁ ଆରମ୍ଭ କରି, ସାରଠୁ ଆରମ୍ଭ କରି, ଲେବର କଷ୍ଟଠୁ ଆରମ୍ଭ କରି, ତାକୁ ବୁଣିବା ମେକାନାଇଜେସନର ଖର୍ଚ୍ଚଠୁ ଆରମ୍ଭ କରି, ଇଲେକ୍ଟ୍ରିର ଖର୍ଚ୍ଚ ଆରମ୍ଭ କରି, ଯେଉଁ ଚାଷୀ ପରିବାର ତାର ଯାହା ନିଜର ଶ୍ରମ ତାକୁ ହିସାବ କରି ଏକୁ ଆକଳନ କରାଯାଇଛି ବୋଲି କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ଏଇଟା ହେଉଛି ଯଥାର୍ଥ ଏବଂ କଟାଘାରେ ଚୂନ ମୁଁ କାହିଁ କହୁଛି ନା, ଏବଂ କୁହାଯାଇଛି ଯେ ଯଦି ୟାକୁ ଚାଷୀ ଏଥିରେ ଇଚ୍ଛୁକ ନୁହନ୍ତି ତାହେଲେ ମାର୍କେଟ ରେଟ୍ରେ ସେମାନେ ଦେଇପାରନ୍ତି, ମାର୍କେଟରେ ଦେଇପାରନ୍ତି। ତେଣୁ ଆମ କହିବା କଥା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେଉଁଥିପାଇଁ କରାଯାଇଛି ଯେ ଗୋଟେ ଚାଷୀ କେମିତି ଧାର୍ଯ୍ୟ ମୂଲ୍ୟ ପାଇବ ଏବଂ ଯାହାକୁ ସେଥିପାଇଁ MS Swaminathan committee ଯେଉଁ ରିପୋର୍ଟ ହେଇଥିଲା, ବିଶିଷ୍ଟ କୃଷି ବୈଜ୍ଞାନିକ, ସେଥିରେ କରିଥିଲେ ଯେ ଚାଷୀ ତା ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣା ପାଇବା ଦରକାର ଏବଂ ଯାହାକୁ ଭାଜପା ତାର ନିର୍ବାଚନ ପ୍ରତିଶ୍ରୁତିରେ ଘୋଷଣା କରିଥିଲା। କିନ୍ତୁ ଆଜି 3.5 ବର୍ଷ ପରେ ମଧ୍ୟ ସେ ଆଭିମୁଖ୍ୟ କେନ୍ଦ୍ର ସରକାରର ଚାଷୀ ବିରୋଧୀ ଆଭିମୁଖ୍ୟ ଆଜି ପ୍ରକଟିତ ହେଉଛି। କାରଣ ତାକୁ ଆଜି ଦୁର୍ଭାଗ୍ୟଜନକ ଭାବରେ ଯେ ତାକୁ ତାଙ୍କର ପରାମର୍ଶଦାତା ଉଲ୍ଲେଖ କରିଛନ୍ତି କେନ୍ଦ୍ର ମନ୍ତ୍ରଣାଳୟ, 1327 ଟଙ୍କା ହେଉଛି ଚାଷୀର ଉତ୍ପାଦନ ମୂଲ୍ୟ। ତାଙ୍କ ହିସାବ ବି ଯଦି ଠିକ୍ ହୁଏ, ତାଙ୍କ ହିସାବ ତ ଜମା ଠିକ୍ ନୁହେଁ, କାରଣ ଆମର 2300ରୁ ଉର୍ଦ୍ଧ୍ୱ ଟଙ୍କା, 2344 ଟଙ୍କା ହେଉଛି ଆମର ଉତ୍ପାଦନ ଖର୍ଚ୍ଚ ବୋଲି ହିସାବ କରି ଓଡ଼ିଶା ସରକାର ତାକୁ ଦେଇଛନ୍ତି, ଯେଉଁଥିପାଇଁ 2930 ଟଙ୍କା ହେଉଛି ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବାକୁ ବିଧାନସଭା ସୁପାରିଶ କରିଛି ସର୍ବସମ୍ମତ ଭାବରେ। କିନ୍ତୁ ଯଦି 1327 ଟଙ୍କାକୁ ବି ଆକଳନ ନିଆଯାଏ ତାହେଲେ 1991 ଟଙ୍କା MSP ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ହେବା କଥା ମିନିମମ୍। 1550 ଟଙ୍କା ହେଲା ବେଳକୁ ଆଜି 441 ଟଙ୍କା, ତାକୁ ବି ଚାଷୀଙ୍କୁ ଧୋକା ଦିଆଯାଇଛି ତାଙ୍କ ହିସାବ ଅନୁସାରେ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ସେଥିରେ ସେ ଖିଲାପି କରିଛନ୍ତି। ତେଣୁ ଆମର ଦାବି ହେଉଛି, ବିଜୁ ଜନତା ଦଳ ଚାହେଁ ଯେ ଚାଷୀଙ୍କର ଉନ୍ନତି ପାଇଁ ଚାଷୀଙ୍କର ଇନକମ୍ କିଭଳି ହେଉ, ଚାଷୀ ତାର ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଥିପାଇଁ ଯଦି ଗୋଟେ ବର୍ଷର ଗଲା ପିଛିଲା ବର୍ଷର ହିସାବ ଦେଖିବେ, 89 ଲକ୍ଷ ପ୍ରଡକ୍ସନ୍ ହେଲା ବେଳେ 41.68 ଲାକ୍ସ, ପ୍ରାୟ 46.82%, 5876.38 କୋଟିର ପ୍ରୋକ୍ୟୁରମେଣ୍ଟ ମେକାନିଜିମରେ ରାଜ୍ୟରେ କରାଯାଇଛି। ପ୍ୟାକ୍ସ ଗୁଡ଼ିକୁ ସେଥିରେ ମଧ୍ୟ କରାଯାଇକି ପ୍ରୋକ୍ୟୁରମେଣ୍ଟକୁ ଚାଷୀଙ୍କର ଠିକ୍ ଦାମ ପାଇବେ ତାକୁ କରାଯାଇଛି। ତେଣୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯେତିକି ପ୍ରଡକ୍ସନ୍ ହେଉଛି, ଇଏ ମାର୍କେଟ ଷ୍ଟାବିଲାଇଜ୍ କରିବା ପାଇଁ, ଚାଷୀ ଠିକ୍ ମୂଲ୍ୟ ପାଇବା ପାଇଁ ପ୍ରାୟ ଅଧିକାଂଶ ତା ଉପରେ ନିର୍ଭରଶୀଳ ହେଲା ବେଳେ ଆଜି ଏ ଚାଷୀ କୂଳ ହତାଶ ହେଇଛନ୍ତି ଏବଂ ତାକୁ କେନ୍ଦ୍ରର ସରକାର ଚାଷୀ କୂଳକୁ ଧୋକା ଦେଇଛନ୍ତି। ତେଣୁ ଆମେ ତା ବିରୁଦ୍ଧରେ ବିଭିନ୍ନ ଉପାୟରେ ଜନମତକୁ ଦୁର୍ବାର କରିବା ପାଇଁ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅତୀତରେ ନେଇଛୁ ଏବଂ ଏବେ ବିଜୁ ଜନତା ଦଳର କୃଷକ ସାମୁଖ୍ୟ ନିକଟରେ ଯେଉଁ ରେସ୍ପନ୍ସ, ଏତେ କଥା ଆଲୋଚନା ହେଲା ପରେ ବି, ସ୍ମାରକପତ୍ର ଗଲା ପରେ ବି, ଆନ୍ଦୋଳନ ଏବଂ ଅନ୍ୟର ସ୍ୱର ଗଲା ପରେ ବି, ବିଧାନସଭାରେ ସର୍ବସମ୍ମତ ଭାବରେ, ଯେଉଁଥିରେ ବିଜେପି ଦଳର ସଦସ୍ୟ ବି ଅଛନ୍ତି, କଂଗ୍ରେସର ଅଛନ୍ତି, ସିପିଏମ୍ର ଅଛନ୍ତି, ପ୍ରସ୍ତାବ ପାରିତ ହେଲା ପରେ ପୁଣି ଅଣଦେଖା କରିଛନ୍ତି ଏବଂ ଅତି ତାଚ୍ଛଲ୍ୟ ଭାବରେ ଚାଷୀକୁ ଏହା ଯଥାର୍ଥ ବୋଲି ମଧ୍ୟ ପ୍ରତିପାଦିତ କରିଛନ୍ତି। ତେଣୁ ଆସନ୍ତା 27 ତାରିଖ ଦିନ ରାଜଭବନ ସମ୍ମୁଖରେ ଦିନ 11ଟା ବେଳୁ କୃଷକ ସାମୁଖ୍ୟ ତରଫରୁ ଏକ ବିଶାଳ ଗଣଧାରଣା ଦିଆଯିବ ଏବଂ ଏଯାଏଁ କେନ୍ଦ୍ର ସରକାର ନ ହେଯିବା ହେତୁ ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ପ୍ରେରିତ କରିବା ପରେ ବି ଯେମିତି ରୋହିତ ପୂଜାରୀଙ୍କୁ ଯେଉଁଟା ଉତ୍ତର ଦେଇଛନ୍ତି, ସମ୍ବଲପୁର ଚାଷୀମାନେ ଯାହା ଦେଇଥିଲେ, ଯେପରି ଅଯଥାର୍ଥ ଭାବେ ତାକୁ ନିଜର ପ୍ରତିଶ୍ରୁତିକୁ ଭୁଲି ତାର ଧାର୍ଯ୍ୟ ଯାହା ନିଧାର୍ଯ୍ୟ ସଠିକ ମୂଲ୍ୟ ତାକୁ ମୂଲ୍ୟାୟନ ନ କରି ଚାଷୀଙ୍କ ପ୍ରତି ଯେଉଁ ଅବହେଳା କରିଛନ୍ତି, ପୁଣି ଥରେ ଭାରତର ରାଷ୍ଟ୍ରପତିଙ୍କୁ ହସ୍ତକ୍ଷେପ କରିବା ପାଇଁ ଏଇ ଯେଉଁ ଦାରୁଣ ନିଦାରୁଣ ହେଉଛି ଯେଉଁ ଚାଷୀଙ୍କ ପାଇଁ ଯେଉଁ ସରକାର, ଅନ୍ତତଃ ପକ୍ଷେ ତା ବୁଦ୍ଧି ପଶୁ ଏବଂ ଏ ଆନ୍ଦୋଳନର ସ୍ୱରରେ ଓଡ଼ିଶାର ଚାଷୀଙ୍କ ସମସ୍ୟା ସମାଧାନ ହେଉ, ସେଥିପାଇଁ ଗଣଧାରଣା ଡାକରା ଦିଆଯାଇଛି ଭାରତର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର।
ଏଇଟା କ'ଣ ଆପଣ ସେଇ 23 2930ଟା ରଖିବେ ନା ନାଇଁ, ସେଇ ଯୋଉ ତାଙ୍କ ଅନୁସାରେ 1300?
2930 ଟଙ୍କା।
2930 ଟଙ୍କା ଉପରେ ଆପଣ ଡିମାଣ୍ଡଟା ରହିବ।
ମୁଁ କେବଳ ଯୁକ୍ତି ଛଳରେ ତାକୁ କହିଲି ଯେ ଯେତିକି ବି କରିଛନ୍ତି ସେଟା କମ୍ କରିଛନ୍ତି, କିନ୍ତୁ ସେ କମ୍ ହିସାବ ହେଲେ ବି ତା ବି ନାହିଁ ତାଙ୍କ ହିସାବରେ।
ଆପଣମାନେ ଜାଣିଛନ୍ତି, 1999 ମହାବାତ୍ୟା ପରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଠନ ହେଲା, ସେତେବେଳେ ଓଡ଼ିଶାର ଏକମାତ୍ର ଚାଷୀ କୂଳର ଯେଉଁ ଉତ୍ପାଦିତ ଧାନକୁ ଆମେ ଏଫ୍ସିଆଇକି ଦେଉଥିଲୁ ଏବଂ ସେତେବେଳେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଥିଲେ। ସରକାରଙ୍କ ପାଖରେ କୌଣସି ମେକାନିଜିମ୍ ନଥିଲା କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କୁ ଏନସିଓର କରାଯିବ। କିନ୍ତୁ 2002 ଏବଂ 3 ମସିହାରେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ରାଜ୍ୟରେ ଆରମ୍ଭ ହେଲା ପରେ, ଓଡ଼ିଶା ଡିସିପି ଷ୍ଟେଟ୍ ହିସାବରେ କାର୍ଯ୍ୟ ଆରମ୍ଭ କଲା ପରେ ଆଜି ଓଡ଼ିଶା ଆମେ ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଚଳିତ ଖରିଫ ବର୍ଷ 36 ଲକ୍ଷ ମେଟ୍ରିକ୍ ଟନ୍ ଆମର ଚାଉଳ ଯେଉଁ ଉତ୍ପାଦନ ହେଇଛି, ସେଇ 36 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ହାରାହାରି 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମର ପିଡ଼ିଏସ୍ରେ ବ୍ୟବହାର ହୁଏ ଏବଂ ଏମ୍ଡିଏମ୍ରେ ବ୍ୟବହାର ହୁଏ। ବଳକା 16 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ବଳକା ଚାଉଳ, ତାକୁ ଆମେ ବିଭିନ୍ନ ରାଜ୍ୟକୁ ଏଫ୍ସିଆଇ ମାଧ୍ୟମରେ ପଠାଉ। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଅନ୍ୟାନ୍ୟ ରାଜ୍ୟକୁ, ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଓଡ଼ିଶା ଚାଉଳ ପଠାଏ ଏବଂ ଭାରତବର୍ଷରେ ଚାଉଳ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମ ରାଜ୍ୟ ଆଜି ତୃତୀୟ ସ୍ଥାନରେ ଅଛି ଉତ୍ପାଦନ କ୍ଷେତ୍ରରେ।
ତୃତୀୟ ସ୍ଥାନରେ। ଓଡ଼ିଶା ଆଜି ଗୋଟେ ବଳକା ରାଜ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଜଣେଇଛନ୍ତି ରାଜ୍ୟକୁ ଯେ ଏଇ ଯେଉଁ ଉତ୍ପାଦନ ଆମେ କରୁଛୁ, ଯଦି ଟଙ୍କାଟିଏ ତମେ ଯଦି କାହାକୁ ବୋନସ୍ ଦେବ, ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ଭାଗ ନେଇପାରିବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଓଡ଼ିଶାର ଚାଷୀ କୂଳର ଯେଉଁ ମୁଖ୍ୟ ଉତ୍ପାଦ ଯେଉଁ ଧାନକୁ ନେଇକରି ସେ ଚାଷୀ ତାର ଝିଅ ବାହାଘରଠୁ ମେଡ଼ିକାଲ ଖର୍ଚ୍ଚଠୁ ପୁଅ ପାଠ ପଢ଼ା ପର୍ଯ୍ୟନ୍ତ ସବୁ କଥା କରନ୍ତି। ଆଜି ଏକଥା ସ୍ପଷ୍ଟ ହୋଇଯାଇଛି କେନ୍ଦ୍ର କୃଷି ମନ୍ତ୍ରଣାଳୟର ପତ୍ର ଆସିଲା ପରେ। ଯେଉଁ କଥା କୁହାଯାଉଛି ଯେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁ 80 ଟଙ୍କା ବୃଦ୍ଧି କରିଛନ୍ତି, ଯାହା ଯଥାର୍ଥ ଏବଂ ଯଥେଷ୍ଟ। ଏବଂ ସବୁଠାରୁ ଦୁଃଖଦାୟକ କଥା କୁହାଯାଇଛି ଯେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ତୁମେ ପାଉନାହ, ତାହେଲେ ଖୋଲା ବଜାରରେ ତାକୁ ବିକିଦିଅ। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଚାଷୀ ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଯେଉଁ କଥା ଦଳର ଉପସଭାପତି ଆଜି ଘୋଷଣା କରିଛନ୍ତି, ଚଳିତ ମାସ 27 ତାରିଖ ଦିନ ରାଜଭବନ ଆଗରେ ବିଶାଳ ବିକ୍ଷୋଭ ଧାରଣା କରାଯିବ। ଏବଂ ଯଦି 27 ତାରିଖ ଭିତରେ କେନ୍ଦ୍ର ସରକାର ଏଇ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ସାରା ରାଜ୍ୟରେ 30ଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆପଣମାନେ ଜାଣିଛନ୍ତି, ଧାନ ହେଲା ଏକମାତ୍ର ଆମର ଉତ୍ପାଦନ। ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ବର୍ଷ ବର୍ଷ କରି ସାମ୍ନା କରିଛେ। ଏବଂ ଓଡ଼ିଶାର ଚାଷୀ କୂଳ ପାଖରେ ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ଆମେ ଯୋଗେଇ ନ ଦେବା, ତେବେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ନିର୍ବାଚନ ସମୟରେ ଯେ ଦେଢ଼ ଗୁଣା ଉତ୍ପାଦନ କଷ୍ଟର ଦେଢ଼ ଗୁଣା ଦେବା ପାଇଁ, ତାକୁ ତ କାର୍ଯ୍ୟକାରୀ କଲେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ନିର୍ମମ ପତ୍ର ଲେଖୁଛନ୍ତି ତାକୁ ଅନ୍ତତଃ ପ୍ରତ୍ୟାହାର କରନ୍ତୁ। ଏବଂ ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବିଧାନସଭାର ଆମେ ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏବଂ ଆଜି ଓଡ଼ିଶାର ଚାଷୀକୂଳ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ବର୍ଷ ବର୍ଷ ଧରି ଆମେ ଓଡ଼ିଶାର ଚାଷୀକୂଳ ଯେତେବେଳେ ସମ୍ମୁଖୀନ ହେଉଛି, ମୁଁ ଦାବି କରୁଛି କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶାର ଚାଷୀକୂଳ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କର ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସାଧାରଣ ନିର୍ବାଚନ ଲଢ଼ିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ।
କ୍ଷମା ମାଗନ୍ତୁ
ନଚେତ୍ ଓଡ଼ିଶାର ଚାଷୀ କୂଳ ଆଉ ନିର୍ଭରଦଶା ହେଇ ରହିବେ ନାହିଁ। ବିଜୁ ଜନତା ଦଳ କୃଷକ ସାମ୍ମୁଖ୍ୟ ଆମ ନେତୃତ୍ୱରେ କେବଳ 27 ତାରିଖ ଦିନ ଏ ଆନ୍ଦୋଳନ ହେବ ନାହିଁ। ଯଦି କେନ୍ଦ୍ର ସରକାର ଏ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବାରେ ଟାଳଟୁଳ ନୀତି ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାର 30ଟି ଜିଲ୍ଲା ଏବଂ ସମସ୍ତ ସଦର ମହକୁମାରେ ବିଶାଳ ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାରଙ୍କ ଉପରେ ଆମେ ଚାପ ପକାଇବୁ।